ସାବଧାନ, ଜାଲ 50 ଟଙ୍କିଆ ନୋଟ ବୁଲୁଛି ବଜାରରେ। ଅସଲି ଭିତରେ ନକଲି 50ର ନୋଟ ପୁରା ଅବିକଳ। ଟିକିଏ ଏପଟ ସେପଟ, ଭଲ କି ନ ଦେଖିଲେ ଆଉ ନ ପରଖିଲେ ଠକାମିରେ ପଡ଼ିବେ ନିଶ୍ଚିତ। ତରତର ହୋଇ ନେଲେ କିମ୍ବା ଦେଲେ ପକେଟରେ ପଶିଯିବ ନକଲି ନୋଟ। ଆରବିଆଇ ସୂଚାଇଛନ୍ତି କିଏ ନକଲି ଆଉ କିଏ ଅସଲି। ଆରବିଆଇର ସତର୍କ ସୂଚନା, ଜାନକାର ବନିଏ, ସତର୍କ ରହିଏ। ତେବେ କେମିତି ଜାଣିବା 50 ଟଙ୍କିଆ କେଉଁଟା ନକଲି ଆଉ କେଉଁଟା ଅସଲି? ବାଟ ବତାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ନମସ୍କାର, ମୁଁ ବିବେକ। ଭାରତୀୟ ରିଜର୍ଭ ବ୍ୟାଙ୍କ ଅସଲି 50 ଟଙ୍କିଆ ନୋଟ ଚିହ୍ନଟ କରିବା ପାଇଁ ଏକ ଅତି ସରଳ ପଦ୍ଧତି ରହିଛି। ଆରବିଆଇ ଏହାର ସରକାରୀ ୱେବସାଇଟ୍ରେ ପ୍ରତ୍ୟେକ ଭାରତୀୟ ନୋଟର ଚିହ୍ନଟ କରିବା ପାଇଁ ବୈଶିଷ୍ଟ୍ୟଗୁଡ଼ିକୁ ବିସ୍ତୃତ ଭାବରେ ଉଲ୍ଲେଖ କରିଛନ୍ତି। ଏଥିରେ 50 ଟଙ୍କିଆ ନୋଟ ପାଇଁ ନିର୍ଦ୍ଦିଷ୍ଟ ଫିଚର୍ସ ଅନ୍ତର୍ଭୁକ୍ତ, ଯାହା ଅସଲି ଏବଂ ନକଲି ମୁଦ୍ରା ମଧ୍ୟରେ ପାର୍ଥକ୍ୟ କରିବାରେ ସାହାଯ୍ୟ କରେ। ଏହି ବୈଶିଷ୍ଟ୍ୟଗୁଡ଼ିକୁ ଏପରି ଭାବରେ ଡିଜାଇନ୍ କରାଯାଇଛି ଯେ ତାହା ନକଲ କରିବା ଭାରି କଷ୍ଟକର। ଏକ ଅସଲି ନୋଟ ଚିହ୍ନଟ କରିବାକୁ ଆମର ଏହି ଖବର ଦେଖିବା ନିହାତି ଦରକାର। ତେବେ ଭଲ ଭାବରେ ଦେଖନ୍ତୁ ଏହି 50 ଟଙ୍କିଆ ନୋଟକୁ। ଦୂରରୁ ଦେଖିଲେ ଏତେ କିଛି ଜଣାପଡ଼ିବନି, କିନ୍ତୁ ପାଖରୁ ଦେଖିଲେ ସ୍ପଷ୍ଟ ଜଣାପଡ଼ିବ। ପ୍ରଥମ କଥା, ନୋଟର ସାଇଜ୍ କେତେ ହେବା ଉଚିତ? 66 mm ଇଣ୍ଟୁ 135 mm, ଅର୍ଥାତ୍ 66 mm ହାଇଟ୍ ହୋଇଥିବା ବେଳେ 135 mm ଚଉଡ଼ା। ନୋଟ୍ରେ ଲେଖାଥିବା 50 ନମ୍ବରର ରଙ୍ଗ ବଦଳେ, କେତେବେଳେ ଧଳା, କେତେବେଳେ ସବୁଜ। ନୋଟ୍ରେ 50 ସଂଖ୍ୟା ଦେବନଗରୀ ବା ହିନ୍ଦୀ ଲିପିରେ ମୁଦ୍ରିତ ହୋଇଛି। ନୋଟ୍ର ଆଗ ପାର୍ଶ୍ୱର ମଧ୍ୟଭାଗରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏକ ଚିତ୍ର ମୁଦ୍ରିତ ହୋଇଛି। ଆରବିଆଇ ଗ୍ୟାରେଣ୍ଟି, ରାଜ୍ୟପାଳଙ୍କ ଦସ୍ତଖତ, ଦେୟ ଦେବାର ପ୍ରତିଶ୍ରୁତି ଏବଂ ଆରବିଆଇ ଲୋଗୋ ନୋଟ୍ର ଡାହାଣ ପଟେ ରହିଛି। କ୍ରମିକ ସଂଖ୍ୟା ଉପର ବାମ ପାର୍ଶ୍ୱରେ ଅଙ୍କଗୁଡ଼ିକ ବାମରୁ ଡାହାଣକୁ ବୃଦ୍ଧି ପାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ନୋଟ୍ର ତଳ ଡାହାଣ ପାର୍ଶ୍ୱରେ କ୍ରମିକ ସଂଖ୍ୟା ଛୋଟରୁ ବଡ଼ କ୍ରମରେ ମୁଦ୍ରିତ ହୋଇଛି। ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ ତଳ ଡାହାଣ ପାର୍ଶ୍ୱରେ ପ୍ରଦର୍ଶିତ ହୋଇଛି। ଲୋକଙ୍କୁ ନକଲି ନୋଟ୍ ଫାଶରୁ ବଞ୍ଚାଇବାକୁ ଆରବିଆଇ ନୋଟ୍ରେ ଥିବା ସୁରକ୍ଷା ବୈଶିଷ୍ଟ୍ୟଗୁଡ଼ିକ ସହିତ ପରିଚିତ ହେବାକୁ ବାରମ୍ବାର ଅନୁରୋଧ କରିଥାଏ। ଯଦି କୌଣସି ନୋଟ୍ ବିଷୟରେ ସନ୍ଦେହ ହେଉଛି, ତୁରନ୍ତ ଲାଇଟ୍ ସାମ୍ନାରେ ରଖି ଭଲ ଭାବରେ ଯାଞ୍ଚ କରିପାରିବେ। ମନେ ରଖନ୍ତୁ, ଆପଣ ଯେତେ ବି ବ୍ୟସ୍ତ ଥାନ୍ତୁ ନା କାହିଁକି, ଯେତେବେଳେ 50 ଟଙ୍କିଆ ନୋଟ୍ ହାତକୁ ଆସୁଛି, ଏହାକୁ ବ୍ୟବହାର କରିବା ପୂର୍ବରୁ ଭଲ ଭାବରେ ଯାଞ୍ଚ କରିବା ଉଚିତ। ଆମର ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ବକ୍ସକୁ ଯାଇ ମତାମତ ଦିଅନ୍ତୁ। ଏପରି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ନ୍ୟୁଜ୍ 7 ଡିଜିଟାଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଏକ ନୂଆ ଟପିକ୍ ସହ ଆସିବି। ନମସ୍କାର।